ଯେ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱରର ରାଜଧାନୀର ଛାତି ଉପରେ ଯେଉଁଠି ଭୁବନେଶ୍ୱର କୋର୍ଟ, ଯେଉଁଠି ଯେତେ ସବୁ ଘଟଣା ଦୁର୍ଘଟଣାର ସମାଧାନ ହୁଏ, ତାର ପଛପଟେ ଛତ୍ର ଛାୟା ତଳେ ତ ଆଜ୍ଞା ଗୋଟେ ବୋର୍ଡ଼ ମରାଯାଇଛି, ଯେଉଁଟାକି କନଷ୍ଟ୍ରକ୍ସନ୍ ବୋର୍ଡ଼। ତ ଆଜ୍ଞା ଭିତରେ ହେଉଛି ଚୋରା ଟିଭିର, ଚୋରା କୁଲରର କାରବାର। ତ ଆଜ୍ଞା ଦେଖନ୍ତୁ, ମୋ ପାଖରେ ଯେତେବେଳେ ମୋର କ୍ଲାଏଣ୍ଟ ପହଞ୍ଚିଲେ, ମୁଁ ତାଙ୍କ ପାଖରେ ପହଞ୍ଚିଲି ଆଉ ସବୁ ମିଡ଼ିଆ ବନ୍ଧୁ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ, ଆଗରୁ ପହଞ୍ଚିଥିଲେ। ତ ଆଜ୍ଞା ସେଇଠି ମୁଁ ପିସିଆର୍କୁ ଡାକିଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଯେତେ ସବୁ ଘଟଣା, ଯେମିତି କିପରି ଜଣେ ଲୋକ ବାହାରେ ଗୋଟେ ବୋର୍ଡ଼ ଲଗାଇ ଭିତରେ ଗୋଟେ ଅନ୍ୟ କାମ କରିବା, ଏଇଟା ଆଜ୍ଞା ଆଇନଗତ ଦୃଷ୍ଟିରୁ କିପରି ଅପରାଧିକ ଘଟଣା। ଏଇଟା ଓଲ୍ଡ ଟାଉନର ଯେଉଁଟା ଫାଷ୍ଟ ଲେଫ୍ଟ ସାଇଡ଼୍ର ଫାଷ୍ଟ ଲେନ୍ ଗଳି। ତ ଆଜ୍ଞା ବାଁ ପଟେ ଆପଣ ଯେତେବେଳେ ଯାଉଛନ୍ତି ଲିଙ୍ଗରାଜ ମନ୍ଦିରକୁ, ଯେତେବେଳେ ସେ ଫ୍ଲାଇଓଭରରୁ ଓହ୍ଲାଉଛନ୍ତି, ଫାଷ୍ଟ ଲେଫ୍ଟ ସାଇଡ଼୍ ଗଳିର ଡାହାଣ ପଟ ବିଲ୍ଡିଂରେ ଆପଣ ଦେଖିବେ କନଷ୍ଟ୍ରକ୍ସନ୍ ବୋର୍ଡ଼ ଲଗାହେଇଛି। ତ ଆଜ୍ଞା ଠିକ୍ ଅଛି, ଆପଣ କନଷ୍ଟ୍ରକ୍ସନ୍ ବୋର୍ଡ଼ ଲଗାଇଲେ କୌଣସି ଅସୁବିଧା ନାହିଁ। ଆପଣ ବର୍ତ୍ତମାନ ଜାଗା ବାଡ଼ିର ବେପାର କରୁଛନ୍ତି, କୌଣସି ଅସୁବିଧା ନାହିଁ। ତାହେଲେ ଆଜ୍ଞା ଯେଉଁଠି ଜାଗା ବାଡ଼ି ବେପାର ହୁଏ, ସେଠି କ'ଣ ଟିଭିର ବିକ୍ରି କାରବାର ହୁଏ? ମୁଁ ସେ ବ୍ୟକ୍ତିଠୁ ଜାଣିବାକୁ ପାଇଥିଲି, ତାଙ୍କୁ ବର୍ତ୍ତମାନ କିଛି ଟିଭି ଦିଆଯାଇଛି, ଯେଉଁଟାକି ତା'ର ସର୍ଭିସ୍ ହେଇପାରୁନାହିଁ। ତା ସହିତ ଆପଣମାନେ ଦେଖନ୍ତୁ, ଜଣେ ଟିଭି ଯଦି କିଣିଲା ହୋଲସେଲ୍ କି ଡିପୋରୁ ଗୋଡାଉନରୁ କିଣିଲା, ତାହେଲେ ଆଜ୍ଞା ସେ ଟିଭି ଗୋଡାଉନ୍ କ'ଣ ବିଲ୍ଡର ଅଫିସ୍, ବିଲ୍ଡର ବୋର୍ଡ଼ ଅଫିସର ଭିତରେ ଟିଭି ହୋଲସେଲ୍? ତ ଆଜ୍ଞା କାହିଁକି ଟିଭି ବୋର୍ଡ଼ ବୋଲି ବାହାରେ ଲୁଚା ଯାଇଛି? ତ ପିସିଆର୍ ଆସିଥିଲା, ପୁଲିସ ବାବୁ ମାନେ ଆସିଥିଲେ, ଭିଜୁଆଲ୍ ହେଇଛି। ତ ଆଜ୍ଞା ପୁଣି କାରବାର ହେଇଗଲା। ଆଜ୍ଞା ଆପଣ ଦେଖନ୍ତୁ କିପରି ମଧୁଚନ୍ଦ୍ରିକା ପୁଲିସ ବାବୁଙ୍କ ସହିତ ଏଇସବୁ ଚୋରା ବେପାରୀଙ୍କର କିପରି ମଧୁଚନ୍ଦ୍ରିକା। ତେଣୁ ଦେଖନ୍ତୁ, ଇଏ କଥାଟିକୁ ଲୁଚା ଯାଇଛି। ତ ୟାର ଇନଭେଷ୍ଟିଗେସନ୍ କରାଯାଉ, ୟାର ଭିଜୁଆଲ୍ ସବୁ ଅଛି। ତ ନିହାତି କ୍ରମେ ଦେଖନ୍ତୁ ଆଜ୍ଞା, କାହିଁକି ଏଇଭଳି ପ୍ରଶ୍ରୟ ଦିଆଯିବ? ଯଦି ବାହାରେ କନଷ୍ଟ୍ରକ୍ସନ୍ ବୋର୍ଡ଼ ଲଗେଇଛନ୍ତି, ଆପଣ ଭିତରେ ଜମି କାରବାରର ବେପାର କରିପାରିବେ। ଆଉ ବାହାରେ କନଷ୍ଟ୍ରକ୍ସନ୍ର ବୋର୍ଡ଼ ଲଗେଇ ଭିତରେ ଯଦି ଟିଭିର ଗୋଡାଉନ୍ କରିବେ, ତ ଆଜ୍ଞା ସେ ଟିଭିର ଗୋଡାଉନ୍ କେମିତି ହେଲା? IT ଡିପାର୍ଟମେଣ୍ଟକୁ ୟାର ଖବର ନିହାତି ଜଣାଇବା କଥା। ତ ଇନକମ୍ ଟ୍ୟାକ୍ସକୁ ୟାର ଖବର ନିହାତି ଜଣାଇବା କଥା। ତ ୟାର ପୁଣି ଭୁବନେଶ୍ୱର କୋର୍ଟର ପଛପଟେ ଏ ଘଟଣାଟି ହେଇଛି, ଜୁଡ଼ିସିଆଲ ତଦନ୍ତ ହେବା କଥା। କାହିଁକି ଏ ବିଲ୍ଡର୍ସ ବାବୁ କାହିଁକି ଏଭଳି ବୋର୍ଡ଼ ମାରି କାହିଁକି ଟିଭିକୁ ଲୁଚେଇଛନ୍ତି? କାହିଁକି ଏତେ ଜିନିଷ ଗୋଡାଉନ୍ ଭିତରେ ରଖିଛନ୍ତି? କାହିଁକି ବୋର୍ଡ଼ ମାରିକିରି ବର୍ତ୍ତମାନ ଏଇ କାରବାର, ଚୋରା କାରବାର ଚାଲିଛି? ତାହେଲେ ଆଜ୍ଞା ଆପଣ କୁହନ୍ତୁ, ମୋର କ୍ଲାଏଣ୍ଟ ଯିଏ ଆସିଥିଲା ଟିଭିଟା ସର୍ଭିସିଂ କରିବା ପାଇଁ, ଯେତେବେଳେ ଖରାପ ହେଲା, ତାକୁ କୁହାଗଲା ଜବରଦସ୍ତି 2000 ଟଙ୍କା ଦେ। ତ ଆଜ୍ଞା ଯେ ୱାରେଣ୍ଟି ଗ୍ୟାରେଣ୍ଟି ଥାଏ ନୂଆ ଟିଭି କିଣିଲେ, ତ ଆଜ୍ଞା ସେ କ'ଣ 2000 ଟଙ୍କା ଦେବାକୁ ବାଉଣ୍ଡ? ତ ସେଇଟା ତ କେଉଁ କାଗଜରେ ମେନସନ୍ ହେଇନଥିଲା କି ଟିଭି କିଣିଲା ପରେ ତାକୁ କୁହାଯାଇନଥିଲା କି ତୁମ ଟିଭି ଖରାପ ହେଲା ପରେ ତୁମର ଏତିକି ଟଙ୍କା ଦେବାକୁ ପଡ଼ିବ ବୋଲି। ତେଣୁ ଆଜ୍ଞା ବହୁତ ଜୋରରେ ଦୁର୍ନୀତି ବଢ଼ି ଚାଲିଛି ରାଜଧାନୀ ଭୁବନେଶ୍ୱରରେ। ଦେଖନ୍ତୁ, ବିଲ୍ଡର ସଂସ୍ଥା ନାଁରେ ଯେଉଁ ଟିଭି କାରବାର, ଚୋରା ଟିଭି ବୋଲି କି ଯଦି ସତ ଟିଭି ଅଛି ଆଜ୍ଞା, ବୋର୍ଡ଼ କାହିଁ ମରାଗଲାନି?
Press the subscribe button to stay updated.